ଆଜି ଆଧାର ନେଇକିନା କିଛି ମୁଁ ଆପଣଙ୍କୁ ଗାଇଡ୍ କରିବି ଆଉ ବତେଇବି। ଆପଣଙ୍କର ଯଦି ଆଧାର ହଜି ଯାଇଛି ପୁରା, ଆପଣଙ୍କର ଆଧାର ନମ୍ବର ଅଛି ନା ଆଉ କିଛି ଅଛି, ତ ଆପଣମାନେ ସେ ଆଧାର ନମ୍ବର କେମିତି ବାହାର କରିବେ? ଆଧାର ନମ୍ବର ବାହାର କଲେ ଆପଣମାନେ OTP ଦେଇକିନା ଆଉ ଗୋଟେ ଆଧାର ବାହାର କରିବେ। ବହୁତ ଏମିତି ମୋ ପାଖେ ବି ଆସୁଛି ଏମିତି ଇସ୍ୟୁ, ଯୋଉକି ଲୋକର ଆଧାର ହିଁ ହଜି ଯାଉଛି, ତାଙ୍କର ଆଧାର ମିଳୁନି। ତ ଏମିତି ଲୋକମାନେ କେମିତି ଆଧାର ଅନଲାଇନରେ ଆଧାର ନମ୍ବର କି ଏନରୋଲମେଣ୍ଟ ନମ୍ବର କେମିତି ବାହାର କରିବେ, ତା ବିଷୟରେ ଭିଡ଼ିଓ ଅଛି। ଭିଡ଼ିଓ ପୁରା ସେୟାର କରିବେ, ବାକି ଲୋକ ବି ଏ ଭିଡ଼ିଓ ଦେଖିକି ଜାଣିପାରିବେ। କାହାରି ଯଦି ଏମିତି ଇସ୍ୟୁ ଅଛି, ତାଙ୍କର ପାଖେ ଏ ଭିଡ଼ିଓ ଗଲେ ସେମାନେ ଜାଣିପାରିବେ। ଟୋଟାଲ ଯାହାର ଆଧାର ହଜି ଯାଇଛି, ତାଙ୍କର ଆଧାର ନମ୍ବର କେମିତି ବାହାର କରିବେ ଆଉ ଆଧାର ନମ୍ବର ବାହାର କରିକିନା ଆପଣମାନେ କେମିତି ଡାଉନଲୋଡ କରିବେ, ପୁରା ପ୍ରୋସେସିଂ ଆପଣଙ୍କୁ ବତେଇଦେବି। ସାଇଟ୍ ଯଦି ଭଲ ଚାଲୁଛି, ମୁଁ ଭିଡ଼ିଓ ପୁରା ବତେଇଦେବି ଆପଣଙ୍କୁ। ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ମାଇ ଆଧାର ଗୁଗଲରେ ଯିବେ, ମାଇ ଆଧାର ସର୍ଚ୍ଚ ମାରିବେ। ଏଠି ତାର ଆପ୍ଲିକେସନ ବି ଗୋଟେ ଅଛି ଏମ୍ ଆଧାର କହିକିନା, ସେଠି ବି ଆପଣ ଯାଇକିନା କରିବେ। କିନ୍ତୁ ଏଠି ଆପଣଙ୍କୁ ଆଉ ଏକ ଦୁଇଟା ଜିନିଷଟା ଅଛି ଯୋଉଟାକି ମୁଁ ବତେଇଦେବି, ଯୋଉଟା PVC card ହେଲା କି ଆପଣଙ୍କ ମୋବାଇଲ ନମ୍ବର କେଉଁଠି କେଉଁ ନମ୍ବରଟା ଲିଙ୍କ ଅଛି, ଏମିତି ବହୁତ ସାରା ଆଧାରର ସର୍ଭିସ ଅଛି, ଆପଣମାନେ ନିଜେ ସେଟା କରିପାରିବେ, ବୁଝିଲେ? ମୋବାଇଲ ଦ୍ୱାରା କି କମ୍ପ୍ୟୁଟର ଦ୍ୱାରା ନିଜେ କରିପାରିବେ। ମାଇ ଆଧାର ଏଠି ଦେଖିପାରିବେ, ମୁଁ ଦେଖେଇ ଦେଉଛି। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସମୟ ଲାଗୁଛି, ଏ ସାଇଟ୍ଟା ଟିକେ ପ୍ରୋବ୍ଲେମ୍ ଥାଏ। ଆଉ ଏଠି PVC card ଯଦି ଆପଣଙ୍କୁ ଦରକାର ଅଛି, ହେଲେ ବି ଏଠି ଅର୍ଡର କରିପାରିବେ। ଆଧାର ଡାଉନଲୋଡ କେମିତି କରିବେ, ସେଟା ବି କେଉଁ ଜାଗାରେ ହେବ, ସେଟା ବି ବତେଇଦେବି। ଆଡ୍ରେସ୍, ଆଜିର ଡେଟ୍ରେ ପ୍ରାୟ ଲୋକମାନେ ଆଡ୍ରେସ୍ ଲାଗି ପ୍ରୋବ୍ଲେମ୍ ଅଛି, ସେଟା ବି ଆପଣମାନେ କେମିତି କରିବେ, ସେଟା ବି ବତେଇଦେବି। ଆଉ ଗୋଟେ ମୁଁ ଏଠି ମେନସନ୍ କରିବି, ଯୋଉଠିକି ଆଧାର ଗୋଟେ ସିଷ୍ଟମ ମୋତେ ଭଲ ଲାଗେନି, ଯୋଉଟାକି କିଛି ବି ଆପଣ ଆଧାରରେ ଅପଡେଟ୍ କରୁଛନ୍ତି, କିଛି ବି କରୁଛନ୍ତି, ବୁଝିଲେ? ତ ଆପଣଙ୍କର ବାପାର ନାଁ ହଟିଯାଉଛି, ମୋବାଇଲ ନମ୍ବରରେ ଚଢ଼େଇବେ ତ ଆପଣଙ୍କ ବାପାର ନାଁ ହାଇଡ୍ ହେଇଯିବ, ହଟି ତ ନେଇଯିବ କିନ୍ତୁ ହାଇଡ୍ ହେଇଯିବ। ତାପରେ ସେଟା ଆଉ ଥରେ ଇଏ ପଇସା ଲାଗିକିନା କରିବେ, ଆଉ ଥରେ ଆଧାର ବାହାର କରିବେ। ମାନେ ଏଇଟା ଗଭର୍ଣ୍ଣମେଣ୍ଟ ତାକୁ ଧ୍ୟାନ ଦେବାର ନିହାତି ଦରକାର, ଯେହେତୁ କି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଗୋଟେ ଗୋଟେ ଲୋକର କେତେ କେତେ ଆଧାର ଅଛି। ତ ଏଇ ନିୟମଟା ଯୋଉ ଅଛି ବାପାର ନାଁ ହାଇଡ୍ କରବାଟା, ଏଇଟା ସରକାରକୁ କି ଆଧାର ଯିଏ ଅଛନ୍ତି ଆଧାର ବାଲା ଅଫିସର ମାନେ, ଏଇ ଜିନିଷଟା ଟିକେ ଚେଞ୍ଜ କଲେ ଲୋକମାନେ ହଇରାଣ ବେଶୀ ନାହିଁ ହୁଅନ୍ତେ। ଆଉ ଗୋଟେ ଜିନିଷ ଏଠି ପଞ୍ଚାୟତ ପଞ୍ଚାୟତରେ ଦେଲେ ଯେ ଲୋକମାନେ ସୁବିଧା ହେବ। ଦେଖନ୍ତୁ, ଏଠି ଗୋଟେ ଗୋଟେ ଜାଗାରେ ଗୋଟେ ବ୍ଲକରେ ଗୋଟେ ଦିଆଉଛି, ଗୋଟେ ଦୁଇଟା ଦିଆଉଛି, କେତେ ଭିଡ଼ ଭାଡ଼ ହେଉଛି, କେତେ ଲୋକମାନେ ହଇରାଣ ହେଇଛନ୍ତି। ଆଉ ଆଧାର ଗୋଟେ ଏମିତି ଜିନିଷଟା ଯେମିତିକି ବହୁତ ପ୍ରୋବ୍ଲେମ। ତ ଜାଣିବା ପରେ ସେ ବିଷୟରେ ପରେ ଡିସ୍କସ୍ ହେବା, କିନ୍ତୁ ଆଜି ଜାଣିବା ଆମେ ଆଧାର କେମିତି ମାନେ ନମ୍ବର ବାହାର କରିବା ଯଦି ହଜି ଯାଇଛି। ତାହେଲେ ଆମେ ଏଠି ମୁଁ ତାର ଲିଙ୍କ ଆପଣଙ୍କୁ ଦେଇଦେବି, ବୁଝିଲେ? ଏ ତାର ଲିଙ୍କଟା ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ଏ ଲିଙ୍କ ଆସିଲା ପରେ ଆପଣଙ୍କୁ ଡେସ୍କଟପ୍ ମୋଡ୍ କରିଦେବେ। ମୋବାଇଲ କରୁଛନ୍ତି, ଡେସ୍କଟପ୍ ମୋଡ୍ ଅନ୍ କରିଦେବେ। ଏଠି ଦେଖନ୍ତୁ, ଏଠି ଜୁମ୍ କରିକି ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ଏଠୁ ଆଧାର ଏଠି ଡାଉନଲୋଡ କରିପାରିବେ। ଏଠି ଯଦି ଆପଣଙ୍କ ଆଧାର ନମ୍ବର ହଜିଯାଇଛି, ରିଟ୍ରାଇଭ୍ ଆଧାର ନମ୍ବର EAD SID, ଏଠି ଆପଣ କ୍ଲିକ୍ କରିପାରିବେ। ମୋବାଇଲ ନମ୍ବର ଭେରିଫାଇ କରିପାରିବେ। ଆପଣଙ୍କର ଫ୍ୟାମିଲିରେ କେହି ଯଦି ଡେଥ୍ କରିଛନ୍ତି, ତ ଆପଣମାନେ ଏଠି ରିପୋର୍ଟ କରିପାରିବେ, ବୁଝିଲେ? କାହିଁକି ନା ବହୁତ ଜାଗାରେ ଏମିତି ଇସ୍ୟୁ ବି ହୁଏ, ଯୋଉ କି ଲୋକମାନଙ୍କର ଡେଥ୍ ହେଇଯାନ୍ତି, ତାପରେ ତାଙ୍କର ଡକୁମେଣ୍ଟ ଗୁଡ଼ା ଇଆଡ଼େ ସିଆଡ଼େ କେଉଁ ଜାଗାରେ ଥାଏ ଆଉ ସେ ମାନେ କୋଉ ମାନେ ଏଜେଣ୍ଟ ମାନେ ଏମିତି ଲୋନ୍ ଫୋନ୍ ବାହାର କରିକି ତାର ନାଁରେ ଲୋନ୍ ବି ବାହାର କରିଦେଇଛନ୍ତି। ତ ଫାଷ୍ଟ ଆପଣଙ୍କୁ ରିପୋର୍ଟ କରିଦେବେ ଯେ କେହି ଘର ଫ୍ୟାମିଲି ଯଦି ଡେଥ୍ ହେଇଯାଇଛନ୍ତି, ଆପଣ ନିଜେ ଏଠି ରିପୋର୍ଟ କରିବେ, କିନ୍ତୁ ସେଠି ଡେଥ୍ ସାର୍ଟିଫିକେଟ୍ ଲାଗିବ, ବୁଝିଲେ? ଏଠି ଦେଖନ୍ତୁ, ବ୍ୟାଙ୍କ ସିଡିଂ ଆଧାର। ଏଠି ଆପଣଙ୍କୁ ଆଧାର ଲିଙ୍କ ଯୋଉ କହିଥିଲି ମୁଁ, ଏଟା ସେଇଠି ଜାଗାରେ ହେବ। ଦେଖନ୍ତୁ, ଏଠି ଆପଣଙ୍କର ଆଧାର ଯୋଉ ନମ୍ବର ହଜିଯାଇଛି, ତ ଆପଣଙ୍କ ରସିଦ ଏନରୋଲମେଣ୍ଟ ଆମେ ଆପଣମାନେ ଯଦି କେଉଁ ଯାଇକିନା ଏନରୋଲମେଣ୍ଟ କରିଛନ୍ତି, ରସିଦଟା ବି ହଜିଯାଇଛି, ତ ଆପଣ କେମିତି ବାହାର କରିବେ? ଏଠି ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରିଦେବାର ଅଛି। ଯଦି ଆଧାର ନମ୍ବର ବାହାର କରିବାର ଅଛି, ତାହେଲେ ଏଇ ଜାଗାରେ ଦେଖନ୍ତୁ, ଆଧାର ବାଲା ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଯଦି ଏନରୋଲମେଣ୍ଟ ନମ୍ବର ଯଦି ଦରକାର ଅଛି, ତାହେଲେ ଏଇ ଜାଗାରେ କ୍ଲିକ୍ କରିବେ। ତ ଆମକୁ ଆଧାର ନମ୍ବର ବାହାର କରିବାର ଅଛି। ତ ଫାଷ୍ଟ ଏଠି ଆପଣଙ୍କୁ ଦେଖିବେ, ଏଠି ଆପଣଙ୍କର ନାଁ ଆଧାରରେ ଯେମିତି ନାଁ ଅଛି, ସେମିତି ନାଁ ଏଠି ଆପଣଙ୍କୁ ପୁରା ଭରି ଦେବାର ଅଛି। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେମ୍, ଆଧାରରେ ଯୋଉ ଆଧାର ହଜିଛି ସେମ୍, ସେଟା ତ ଆପଣଙ୍କୁ ଜଣାଥିବ, ସେମିତି ଡେଟ୍ ଅଫ୍ ବାର୍ଥ ନାଁଟା ଭରିଦେବେ। ଆଉ ମୋବାଇଲ ନମ୍ବର ଭରବାର, ଆଧାରରେ ଯୋଉ ନମ୍ବର ଥିଲା ସେଇ ନମ୍ବରଟା ଏଠି ଭରିଦେବେ ଆଉ କ୍ୟାପଚାଟା ଫିଲ୍ଅପ୍ କରିଦେବେ। ତ ତାପରେ ଦେଖନ୍ତୁ, ମୁଁ କରିକି ଦେଖାଉଛି ଆପଣ। କିନ୍ତୁ ଏଠି ମୁଁ କହିଦେଉଛି ଆପଣଙ୍କୁ କି ଆପଣମାନେ ଏଠି ଆଧାରରେ ଯେମିତି ଅଛି ଡିଟେଲ, ସେମିତି ହିଁ ଭରିବେ। ଭୁଲ କିଛି ଭରିବେ ତ ଆପଣଙ୍କର ଆଧାର ନମ୍ବର ବାହାରିବନି, ବୁଝ? କରେକ୍ଟ ଭରିବେ, ଯେମିତି ଆଧାରରେ ଅଛି ନାଁ ଆଉ ଡେଟ୍ ଅଫ୍ ବାର୍ଥ ଆଉ ମୋବାଇଲ ନମ୍ବର, ଏ ତିନିଟା ଜିନିଷଟା ଆପଣଙ୍କୁ ମାନେ କରେକ୍ଟ ଭରବାର ଅଛି। କିଛି ଭୁଲ କରୁଛନ୍ତି, ଆପଣଙ୍କର ନମ୍ବର ବାହାରିବନି। ତାପରେ ଏତିକି ଭରିକିନା ଆପଣଙ୍କୁ ସେଣ୍ଡ OTPରେ କ୍ଲିକ୍ କରିଦେବେ। ଆଧାରରେ ଯୋଉ ନମ୍ବର ଥିବ, ସେ ନମ୍ବରରେ ଗୋଟେ OTP ଯିବ। ସବମିଟ୍ କରିଦେବେ, ଟିକେ ୱେଟ୍ କରିବେ। ଆପଣଙ୍କର ଯୋଉ ନମ୍ବରରେ ଥିବ, ସେଇ ନମ୍ବରରେ ଆପଣଙ୍କର ଆଧାର ନମ୍ବରଟା ମେସେଜରେ ଆସିଯିବ, ବୁଝିଲେ? ଏତିକି କଲା ପରେ ଆପଣଙ୍କର ଯୋଉ ନମ୍ବରଟା ଆପଣମାନେ ଏଠି ଦେଇଛନ୍ତି, ସେଇଠି ହିଁ ଆପଣଙ୍କର ଆଧାର ନମ୍ବର ଆସିଯିବ, ବୁଝିଲେ?
ଆଉ ଯଦି ଏନରୋଲମେଣ୍ଟ ନମ୍ବର ଦରକାର ଅଛି, ତ ଆପଣଙ୍କ ଏନରୋଲମେଣ୍ଟ ଜାଗାରେ ଯାଇକିନା ଆପଣଙ୍କ ନାଁ ଆଉ ଡେଟ୍ ଅଫ୍ ବାର୍ଥ ଆଉ ମୋବାଇଲ ନମ୍ବର ଦେଇକିନା ଆପଣମାନେ କ୍ୟାପଚା ଦେଇକିନା ସବମିଟ୍ କରିବେ। ତ ଆପଣଙ୍କର ମେସେଜରେ ହିଁ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଆସିଯିବ ଆଉ ଆଧାର ନମ୍ବର ବି ସେମିତି ହିଁ ଆସିଯିବ। ତ ସେ ଆଧାର ନମ୍ବରଟା ଦେଇକିନା ଆପଣମାନେ ଡାଉନଲୋଡ୍ କରିପାରିବେ, ବୁଝିଲେ? ଡାଉନଲୋଡ୍ କେମିତି କରିବେ, ସେଟା ଆପଣଙ୍କୁ ବତେଇ ଦେଉଛି। ଡାଉନଲୋଡ୍ କେମିତି କରିବେ? ଆଧାର ନମ୍ବର ପାଇଲା ପରେ ଆପଣମାନେ ଏଠି ଲଗ୍ଇନ୍ ବି କରିପାରିବେ। ଲଗ୍ଇନ୍ କଲେ ଆପଣଙ୍କୁ ପୁରା ଡିଟେଲ୍ ଆସିଯିବ। ଲଗ୍ଇନ୍ କେମିତି? ଏଠି ଲଗ୍ଇନ୍ ଆପଣଙ୍କ ଆଧାର ନମ୍ବର ଦେଇକିନା ଲଗ୍ଇନ୍ କରିପାରିବେ। ଯଦି ଡାଉନଲୋଡ୍ ଖାଲି କରିବାକୁ ଚାହୁଁଛନ୍ତି, ତ ଏଇଠି ଜାଗାରେ ଡାଉନଲୋଡ୍ ଜାଗାରେ କ୍ଲିକ୍ କରିବେ ଆଉ ଆପଣଙ୍କୁ ଆଧାର ନମ୍ବର ଦେଇଦେବାର ଅଛି, ବୁଝିଲେ? ଏଠି ଆଧାର ନମ୍ବର ଦେଇଦେବେ ଆଉ କ୍ୟାପଚାଟା ଏଠି ଭରିଦେବେ। ଏଠି ଆଧାର ନମ୍ବର ଦେବେ, କ୍ୟାପଚା ଦେଇକିନା ଆପଣ ଡାଉନଲୋଡ୍ କରିପାରିବେ ଆରାମରେ। ତ ଏମିତି ଆପଣମାନେ ଆରାମରେ ଆଧାର ନମ୍ବର ବାହାର କରିପାରିବେ, ବୁଝିଲେ? ମେସେଜରେ ଆସିଯିବ ଆପଣଙ୍କ ଆଧାର ନମ୍ବର, ପୁରା ମେସେଜରେ ଆସିଯିବ, ବୁଝିଲେ? ଦେଖନ୍ତୁ, ମୋର ମେସେଜରେ ଏଠି ମୋର ଆଧାର ନମ୍ବର ଏଠି ଆସିଗଲା। ମୁଁ ଯଦି ସେଣ୍ଡ କଲି, ଏଠି ମୋର ଆଧାର ନମ୍ବର ଆସିଯାଇଛି। ଏଇ ନମ୍ବରଟା ଆପଣ କପି କରିବେ ଆଉ ଲେଖିକି ରଖିବେ ଆଉ ଏମିତି ଡାଉନଲୋଡ୍ କରିବେ। ଏନରୋଲମେଣ୍ଟ ନମ୍ବର ବି ଏମିତି ମେସେଜରେ ଆପଣଙ୍କର ଆସିଯିବ। ତ ଏ ଭିଡ଼ିଓ ସେୟାର କରନ୍ତୁ, ଯେଉଁ ଭାଇମାନଙ୍କର ଆଧାର ଦୂର ହଜିଯାଏ, ତ ତାଙ୍କ ଲାଗି ବହୁତ ହେଲ୍ପଫୁଲ୍ ଭିଡ଼ିଓ ଅଟେ। ଆଉ ମୁଁ ନେକ୍ସଟ କିଛି ଭିଡ଼ିଓ ନେଇକିନା ଆସିବି। ଆଉ ଯିଏ ବି ନୂଆ ମୋ ଚ୍ୟାନେଲରେ କି ମୋ ଫେସବୁକରେ ଦେଖୁଛନ୍ତି, ଫଲୋ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଜୟ ହିନ୍ଦ।